ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ବସିକି ତାର ଦେଖୁଛି ଟିଭି। ବାବା କୁଆଡ଼େ ଗଲେ? ତଳକୁ ଯାଇଛି। ମୁଁ କହିଲି କୁଆଡ଼େ ଗଲେ ବୋଲି ତଳକୁ ଆସିଲି। ଗାଈ ଛୁଆ ସେଠି ଠିଆ ହେଇଛି। କ'ଣ ଆଜି ମନ ଦୁଃଖ କରିକି? ଗାଈ ଛୁଆ କ'ଣ ମନ ଦୁଃଖ କରି ଠିଆ ହେଇଛି? ରୁଟି ଅଛି ଆଣିଥିଲା।
ଯାଉନି।
ଦେହ କ'ଣ ହଉଛି? ଆ ରହ, ମୁଁ ଖାଇବାକୁ ଆଣେ। ରୁଟି ନେଇକି ଆସ।
ଆଉ ଭଲ ହେଇଥାନ୍ତା, ଦେହ ଭଲ।
ଓଦା ହେଇଯାଇଛି ନା? ଆଜି ପାଣି ଫାଣି ହେଇଯାଇଛି ନା କ'ଣ?
ନାଇଁ ଯେ ଜର ଖରା ହେଇଥିଲା ତ ଦେହଟା ଜର।
ମୁଁ ତ ସବୁବେଳେ ଖାଇଦିଏ ନା, ସବୁବେଳେ ଖାଇଦିଏନି।
ମତେ ଜର ହଉଛି, ଥଣ୍ଡା ହେଇଯିବ।
ହଁ, ତାକୁ ଟିକେ ପାଣି ଢାଳି ଦେଇଯିବ।
ଆ
ଚା। ଆ। ଉଡ଼ି। ଆଜି ହେଉଛି ଦ୍ୱିତୀୟା ଓଷା ଘାଣ୍ଟ। ଘାଣ୍ଟ ତରକାରୀ ଆଜି ହବ। ପରିବା କାଟିକି ଥୋଇଛି, ଆଳୁ କାଟିଛି, ବୁଟ ସିଝେଇକି ରଖିଛି, ନଡ଼ିଆ। ତ ଏବେ ହାଣ୍ଡି ବସେଇଲିଣି, ତରକାରୀ କରିବି। ଯାଉଛି ଘାଣ୍ଟ ତରକାରୀ କରିବାକୁ। ତେଲରେ ଗୋଟା ଗରମ ମସଲା ପକେଇଛି, ଡାଲଚିନି, ତେଜପତ୍ର, ଗୁଜୁରାତି, ପିଆଜ ପକେଇଲି। ତ ଏବେ ଦେଖନ୍ତୁ ମସଲା କଷୁଛି। ଟମାଟୋ କାଟିକି ରଖି ମସଲା ଭାଜି ସାରିଲା ପରେ ସେଥିରେ ପରିବା ପକେଇଦେବି। ତ ଏବେ ମସଲା ଭାଜି ହେଇଗଲାଣି, ତ ଆଳୁ ପରିବା ପକେଇଦେବା। ଆଳୁ ପକେଇଦେବା, ତାପରେ ପରିବା ଗୁଡ଼ା ପକେଇବା, ତାପରେ ଯାଇକି ବୁଟ ପକେଇବା। ପରିବା ସବୁ ପକେଇ ସାରିଲିଣି, ତାପରେ ବୁଟ ଗୁଡ଼ା ପକେଇଦେବା। ପରିବା, ତାପରେ ମୁଗ ଟିକେ ପକେଇଦେବା। ତାପରେ ୟାକୁ ପାଇଁ ଘୋଡ଼େଇ ଦେବା ସିମ୍ ଆଞ୍ଚରେ। ଆଞ୍ଚ ସିମ୍ କରିକି ବସେଇକି ତାପରେ ପାଣି ଦେବା। ତ ଏବେ 5 ମିନିଟ୍ ହେଇଗଲାଣି, ଫୁଲ୍ ହେଇଯାଇଥିଲା, ଏବେ କମିଗଲାଣି। ପରିବା ଟିକେ ସିଝିଗଲାଣି, ତଳକୁ ପଳେଇଲା। ୟାକୁ ଗୋଳେଇକି ଘଣ୍ଟା ଘଣ୍ଟି କରି ଟିକେ ପାଣି ଦେଇଦେବି। ଏବେ ଦେଖନ୍ତୁ, ପରିବା ଗୁଡ଼ା ଟିକେ କଷି ହେଇଗଲାଣି ମସଲା ସହିତ। ଏବେ ପାଣି ଦେଇଦେବା। ଇଏ ହେଉଛି ଘାଣ୍ଟ ତରକାରୀ। ପରିବାଟା ସିଝିଗଲେ ହେଇଯିବ ତରକାରୀ। ଏବେ ମୋର ଘାଣ୍ଟ ତରକାରୀ ବସେଇଦେଲି। ତରକାରୀ ପରିବା ତ ସିଝି ଆସିଲାଣି, ତରକାରୀ ବଢ଼ିଆ ସ୍ମେଲ୍ ବାହାରିଲାଣି। ସେଟା ଆଉ ଟିକେ ବସିଥାଏ, ଆଉ 5-10 ମିନିଟ୍ରେ ମୋ ତରକାରୀଟା ହେଇଯିବ। ଏବେ ଘାଣ୍ଟ ତରକାରୀ କରିସାରିଲିଣି ଆଉ ଖାଇବାକୁ ବି ବାଢ଼ି ସାରିଲୁଣି। ଭଲ ହେଇଛି?
ବଢ଼ିଆ ହେଇଛି, ମୁଁ ଟାଉ ଟାଉ କରି ଖାଇଦଉଛି। ତମେ ରାନ୍ଧିଛ, ଭଲ ହବନି? ଭଲ ନ ହେଇଥିଲେ ବି କହିବାକୁ ପଡ଼ିବ ଭଲ।
ହଁ, ଭଲ ହେଇନି?
ଭଲ ହେଇଛି। ତମେ ପଚାରିଲେ କେମିତି ଶିଖିଲ ଘାଣ୍ଟଟା, କିଏ ଶିଖେଇଲା ତମକୁ? ବୋଉ ଶିଖେଇଥିଲେ?
ବୋଉ ଏମିତି ରାନ୍ଧନ୍ତି। ଖାଇବାକୁ ବାଢ଼ି।
ମାନେ ବୋଧେ କରିନଥାନ୍ତେ ଘାଣ୍ଟ। ମୁଁ ଆସିକି ଯେମିତି ପହଞ୍ଚିଲି, ରିକ୍ୱେଷ୍ଟ କଲି ଗୋଟେ ଘାଣ୍ଟ କର, ଆଜି ଘାଣ୍ଟ ଦିନ। ଏତେ ବଢ଼ିଆ କରିଛନ୍ତି, ଭଲ ଲାଗୁଛି ଖାଇବାକୁ। ନଡ଼ିଆ, ବୁଟ, ମଟର, କେତେ ପ୍ରକାର ମୁଗ, 10-15 ପ୍ରକାର ସବୁ ପରିବା। ସବୁବେଳେ ଏମିତି କରିଥାଅ, ଖାଉଥିବା।
ଘାଣ୍ଟ ତରକାରୀଟା ଏତେ ବଢ଼ିଆ ଲାଗିଲା ଯେ ଆମେ ଚାଟି ଚୁଟି ସବୁ ଖାଇଦେଲୁ। ନା, ଖାଇ ପିଇକି ଘରେ ବ୍ୟାଙ୍କରେ ଟିକେ କାମ ଅଛି, ଦେଖିକି ସୋନିକି ନେଇକି ଆସିବି। ଏଠି ପୁରା ଖାଲ ହେଇଯାଇଥିଲା, ଯାହା ଟିକେ ମାଟି ପକେଇ ଦେଇଛି। ଏବେ ସୋନିର ସ୍କୁଲ ପାଖକୁ ଆସିଛି। ଛୁଟି ହେଲାଣି ପିଲାଙ୍କର ଯେ ସୋନିର ଛୁଟି ହେଇନି ନା। ଏବେ ବ୍ୟାଙ୍କରେ ୟାଙ୍କର କାମ ଥିଲା, ଟିକେ ବୁଝିକି ଆସିଲେ। ସୋନିର ସ୍କୁଲ ଛୁଟି ହେଇନି, ଆମେ ଯାଉଛୁ ଏବେ। ତାର ଗୋଟେ ଫୋନ୍ ଖରାପ ହେଇଛି, ଦେଖେଇବାକୁ। କେଡ଼େ କେଡ଼େ ମଇଁଷି ହେଇଛନ୍ତି। ସ୍କୁଲ ପିଲା ଏଠି କ'ଣ କରୁଛନ୍ତି? ପ୍ରୋଜେକ୍ଟ କ'ଣ ତାଙ୍କର କାନ୍ଥରେ ତିଆରି ହେଉଛି।
କ'ଣ ତିଆରି କରୁଛନ୍ତି। ସୋନିର ଛୁଟି ହେଇନି, ଆମେ ଛିଡ଼ା ହେଇଛୁ ବାହାରେ। ଏଇ, ତମର ଏଠି କ'ଣ ହଉଛି? ନେଲୁ, ଟିକେ ଦେଖେଇଦବୁ କ'ଣ ହଉଛି।
ସାଇବର। ହଲେ ବା। କଣ ଚାଲିଛି? ହାଉସ୍ କମ୍ପିଟିସନ। ତୁ ଯିବୁନୁ ଘରକୁ?
ଆସିଲେଣି, ଯାଉଛି।
ହଁ।
ହଁ, ଠିକ ଅଛି, ମୁଁ କାଲି ଯାଉଛି।
ବାୟୋ ପ୍ରାକ୍ଟିକାଲ ଯୋଗୁଁ ମୋର ଲେଟ୍। ହଁ।
ସାଇବର ସିକ୍ୟୁରିଟି ବିଷୟରେ।
ହୁଁ।
ସୋନି ଆସିକି ଖାଇସାରିକି ଗଲାଣି ତାର। ଟିଫିନ ଖାଇଛୁ?
କୁଆଡ଼େ ଯାଉଛୁ?
ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲି ତ, ଚେକ୍ ବହି ଆସିଛି।
କାର୍ଡ ଆସିଥିବ କି ସେଟା କଣ? ୟେସ୍। ଆପଣଙ୍କର ଆଉ ଦେଖି ଦେଖି।
ଚେକ୍ ବହି, କାର୍ଡ।
ତ ଏବେ ମମି ଖୋଲିକି ଦେଖିବ ଭିତରେ ସବୁ କ'ଣ ଅଛି। ପୁରା ଖୁସି ହେଇଯାଇଛି ଆଜି, ତାର ଆକାଉଣ୍ଟ ହେଇଗଲା। ଏବେ ଫୋନ ପେ ହେଇଯିବ, ଫୋନ ପେରେ ମାରିବ, ଦେ ଦନାଦନ ମଗେଇବ ଜିନିଷ ଆଉ ପୁରା ଖୁସି ଆଉ।
କେମିତି ପଇସା ହେଲେ ସିନା, ଏବେ ତ ଖୋଲୁନି।
ତ ଏବେ ମୁଁ ଗଛରେ ପାଣି ଦେବାକୁ ଆସିଛି। ତ ଏଇଟା ମୁଁ ଟାଇମ୍ ଲାପ୍ସରେ ଆପଣଙ୍କୁ ଦେଖୁଛି। ତ ଏବେ ପ୍ଲାନ୍ରେ ଚେଞ୍ଜ ଆସିଗଲା, କାରଣ ମୋ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ଆସିଗଲା। ତ ସୋନି ଏବେ ଗଛରେ ପାଣି ଦେବ, ତାର ଟାଇମ୍ ଲାପ୍ସ କରିବା।
ଗଛରେ ତ ପାଣି ଦେଇପାରିବୁନୁ, କେନ୍ ଢାଳି ଢାଳି ଦଉଛୁ?
ତ ଦେଲି କେମିତି?
ଗଛରେ ଦେଇଛୁ ନା ତଳେ ଦେଇଛୁ?
ଆରେ, ସେ ଗଛରେ ଦେଲି, ସେ ଢଳିଗଲା, ତ ମୁଁ କଣ କରିବି?
ହଁ, ନିଜେ ଦେଖିଦେଲେ ଦେଇପାରିବନି ପାଣି ଏତେ।
ଆରେ, ମୁଁ ଗଛରେ ଦେଲି, ଗଛ ପାଣି ତଳକୁ ହେଇଗଲା, ମୁଁ କଣ କରିବି?
ତୁ ମାଙ୍କର ଦେଖିଦେଲେ ଏତେ ସାରା ଗଛ ଅଛି, ମୁଁ ଦେଇପାରିବିନି, ସେଇଠୁ କହିଦେଲେ ସୋନି ଦବ। ମୁଁ ଅବଜର୍ଭ କରୁଥିଲି ତତେ।
ଆମ ବ୍ଲଗ୍ରେ ମ୍ୟାକ୍ସିମମ୍ ଭିଉଅର ତୋର ପଳେଇ ଆସିଲେଣି ନା ସାଙ୍ଗମାନେ। ଏବେ ବାବା ବି ଆସିଲେଣି ଏଠି ଉପରକୁ। ସୋନି ଗଛରେ ପାଣି ଦେଉଛି। ମୁଁ ବି ଆସିଥିଲି ଦବାକୁ ଯେ ସୋନି ଆସିକି ଦେଇଦେଲା। ଫୋନଟା ଶୋଇଲେଣି ସେଠି, ଏଟା ପଡ଼ିକି ଭାଙ୍ଗି ଯିବ।
ସେଇଠି ସେଇ ବାଲ୍ଟି ଉପରେ।
ଆମ ଚ୍ୟାନେଲରେ ଏବେ ସୋନିର ଅଡିଏନ୍ସ ବି ଯୋଡ଼ି ଗଲେଣି, ତ ସେଥିପାଇଁ ସୋନିକି ଟିକେ ବେଶୀ ଦେଖା।
କଣ ସୋନିର ଅଡିଏନ୍ସ?
ତ ସାଙ୍ଗମାନେ।
ମାନେ ଏତିକି ଟେକି ଆଣିଛନ୍ତି।
କଣ?
କଣ?
ହଁ।
ଆମେ ସମସ୍ତେ ଆସିକି ଉପରେ, ମମି କେମିତି ରହିପାରିବ? ଦେଖନ୍ତୁ, ମାତାଶ୍ରୀ ଆସିଲେଣି। ବ୍ୟାଙ୍କ ATM card ଆସିବା ଖୁସିରେ ଚାହା ବିସ୍କୁଟ ଉପରକୁ ନେଇକି ଆସା ହଉଛି। ପୁରା ହୋଟେଲ ଟ୍ରିଟମେଣ୍ଟ ଆଜି ସ୍ପେଶାଲ। କାର୍ଡ ଆସିବା ଖୁସିରେ ନା ବାବା ଆସୁଛନ୍ତି ବୋଲି?
କାର୍ଡ ଆସିଛି ପା, ତୁ ଯାଇକି ସେଟ୍ କରିବୁ।
ଆଚ୍ଛା।
ଛାତ ଉପରେ ବସିକି ଚାହା ପିଉଛି।
ଘରକୁ ଆଜି ଆସିଛି ସୁମିତ, ବହୁତ ଦିନ ପରେ।
ତ ଏବେ ରାତି ପାଇଁ ମୁଁ ରୁଟି କରୁଛି। ସନ୍ଧ୍ୟାବେଳେ ତ ଛାତ ଉପରେ ବୁଲି ବାଲିକି ଆସିକି ଚାହା ଜଳଖିଆ ଖାଇଥିଲୁ। ତାପରେ ଏବେ ରାତି ପାଇଁ ରୁଟି କରୁଛି। ରୁଟି କରିସାରିଲେ ଯାଇକି ଖାଇବୁ। ସୋନି ତ ତାର ଖାଇକି ପଳେଇଲାଣି ଭାତ ତରକାରୀ। ରାତିରେ ସେଇ ଘାଣ୍ଟ ତରକାରୀ ରୁଟି ଖାଇବେ।
ତ ଆପଣ ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେଣି, ତାହେଲେ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ, କାରଣ ଏଡିଟ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ଆଉ ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ଇଚ୍ଛା ହେଉଛି କି ଆହୁରି ଭିଡ଼ିଓ ବନେଇବା ପାଇଁ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Subscribe, share, comment, like.